ଆଉ ଏଇଟା ଦେଖିଲୁ କେଡ଼ିଟେ ବୋଲି। ଏଡ଼େ କଣ ଦେଖିଛୁ?
ହଁ ଲୋ, କଠଉଛି, ହଁ ଲୋ।
ପଳେଇ ପଳେଇ ପଳେଇ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଜାଗାରେ। ଏଇଟା ହେଉଛି କାନପୁର ଏରିଆ। ତ ସେଠି ଗୋଟେ କଲ୍ ଆସିଥିଲା, ଆମେ ଆସିକି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ପୁରା ଘର ଭିତର ତାଜା ଉପରେ ସାପଟି ଅଛି। ତ ଭାଇ ଦେଖିକି ଆମକୁ ଭୟଭୀତ ହେଇ କଲ୍ କରିଥିଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ତାଜା ଉପରକୁ ଯିବାକୁ ବର୍ତ୍ତମାନ ସିଡ଼ି ପଡ଼ିଛି। ଚାଲନ୍ତୁ ଦେଖିବା ସେଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ଆପଣ ଦେଖିପାରୁଥିବେ ଘର ଭିତରେ ତାଜା ହେଇଛି, ତା ଭିତରେ ଯାଇକି ଗୋଟେ ସାପଟେ ପଶିଯାଇଛି। ତ ମୁଁ ବର୍ତ୍ତମାନ ସିଡ଼ି ଦ୍ୱାରା ଚଢ଼ିକି ଦେଖିବି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା ଚାଲନ୍ତୁ ସେଇଟା କେଉଁ ସାପ।
ଏ ଦଉଡ଼ି ଫଉଡ଼ି ହେରା ପେଟି ଫେଟିରା ପକେଇଦେବୁ। ବେଶୀ ବଡ଼ ମୋଟାଟେ ନୁହଁ, ହେଲେ ସୁଦ୍ଧା ତ ନାଗ ସାପ, ସେ ଫଣାଟେ କରୁଛି ଆଉ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ତାଜା ଉପର। ତ ଏଠି ବସ୍ତା ବସ୍ତା ସବୁ ଗଦେଇଛନ୍ତି, ପେଟି ଫେଟି ଥୁଆ ହେଇଛି, କେତେ କ'ଣ ଜିନିଷ ଅଛି। ତ ଆ ଭିତରେ ଆସିକି ପଶି ଯାଇଥିବ ସାପଟି। ମୁଁ ବାହାର କରିକି ଦେଖୁଛି ସେଇଟା କେଉଁ ସାପ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ତ ମୋତେ ଲାଗୁଛି ଆ ଭିତରେ ହିଁ ଥିବ ସାପଟି।
ପାଇପ୍ କଡ଼ ମ ଏଇ ମୁଁ ସାଙ୍ଗେ ଆସିଥିଲେ ନାଇଁ ବାଟ ଆମେ ଚାରି ଜଣ ହେଇ ମୁଣ୍ଡିକୁ ବଇଛି ସେତିକିବେଳୁ ତଳ ପକେଇଦେବା।
ତ ଆପଣମାନେ ସମସ୍ତେ ସାପଟିକି ଦେଖିପାରୁଥିବେ ପୁରା ଗୁରେଇ ଗାରେଇ ହେଇକି ବସିଛି। ତ ଆରାମସେ ସେ ଗୁରେଇ ଗାରେଇ ହେଇକି ବସିଥିଲା, ମୁଁ ତା ସାଙ୍ଗେ ଲାଗିଲି, ସେ କେଡ଼େ ଜୋରେ ଫଣା ଉଠୁଛି। ଆପଣ ଦେଖିପାରୁଥିବେ ପୁରା ରାଗିକି ନିଆଁ, ସାପଟି ପୁରା ରାଗି ଯାଇଛି। ତ ସେ କେବଳ ମୋତେ ଡରେଇବାକୁ ଫଣା ଉଠୁଛି, ଆପଣମାନେ ଦେଖିପାରୁଥିବେ। ସେ ଆରାମସେ ଗୁରେଇ ଗାରେଇ ହେଇକି ବସିଥିଲା, ମୁଁ ତା ସାଙ୍ଗେ ଲାଗିଗଲି, ସେ ଫଣା ଉଠେଇକି ମୋତେ ଡରେଇବାକୁ ଚେଷ୍ଟା କରୁଛି। ବିନା କାରଣ କୌଣସି ସାପ କାହାକୁ କ୍ଷତି କରିନଥାନ୍ତି। ସାପ ବିଷୟରେ ମୁଁ କହିଦେଉଛି, ଏ ସାପଟି ହେଉଛି ଆମ ଭାରତରେ ମାନେ ସବୁ ଜାଗାରେ ଦେଖିବାକୁ ଏଇ ସାପଟି ମିଳେ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଯେତେବେଳେ ଯାହାକୁ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ାଫୁଙ୍କା ଗୁଣି ଗାରେଡ଼ିରେ ଆଦୌ ପଡ଼ିବେନି। ଚାଲନ୍ତୁ ତାକୁ ସୁରକ୍ଷିତ ସହ ତଳକୁ ନେଇଯିବା। ଆପଣ ଦେଖିପାରୁଥିବେ ତ ତାଜା ଉପରେ ଯେହେତୁ ଏଇଠି ମୁଁ ଭାବୁଛି ତାକୁ ପ୍ୟାକିଂ କରିଦେବା ଡବାରେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେମିତି ତାକୁ ମୁଁ ରେସ୍କ୍ୟୁ କରୁଛି।
ଆଲୋ, ପରଦିନ ମୁଁ ପଶିକି ଝାଡ଼ିଥିଲି ପରା।
ବାବା।
ଟୋଟାଲ ଛାଡ଼ନ୍ତୁ।
ଧଣ୍ଡିଆଟା ଧଣ୍ଡିଆଟା।
ସେଟା ମୁଣ୍ଡରେ ଦାବି ଦେଲ ନାହିଁ ବୋଉ, ତୁ ଏଟା ପୂର୍ବ।
ଏଟା ଫଣା।
ବ୍ୟାଗ ନା ପୁରା
ବାଗ କରିବି ନା ଆଉ ଭାଇ ବାଗିଲେ ମୁଁ ନିଶ୍ଚୟ ଛାଡ଼ି ଛାଡ଼ି।
ରେଡି ରେଡି, ବସି ବସି। ଫୁଟୁଆଟା ପଶିଗଲା, ମାରିକି ରଖି, ମାରିକି ରଖି ତମେ ଆରମ୍ଭ। ପଳା ପଳା ପଳା।
ସେ
ଭାଇ, ଦେଖିକି ହାତ। ଆରେ, ଚାବି ଦବ ଫୁଟୁଆଟାକୁ।
ତ ଆପଣମାନେ ଦେଖିପାରୁଥିବେ, ସାପଟି ଫୁଟବଲ ଭିତରେ ଆସିକି ପଶିଗଲା। ତ ଫୁଟବଲଟି ଉପରେ ଥିଲା, ତ ଫୁଟବଲ ବି କଣା ଅଛି, ତ ତା ଭିତରେ ଆସି ପଶିଗଲା। ବଢ଼ିଆ ହେଇଛି। ତାକୁ ସୁରକ୍ଷିତ ସହିତ ମୁଁ ତଳକୁ ନେଇଯିବି, ତଳେ ନେଇକି ମୋ ବ୍ୟାଗରେ ପ୍ୟାକିଂ କରିଦେବି। ଆଉ ଟିକେ ଏଠି ତାଜା ଉପରେ ବେଶୀ ଅସୁବିଧା ହେଉଥିଲା, ସିଏ ଆରାମସେ ଫୁଟବଲ ଭିତରେ ପଶିଯାଇଛି। ତ ତାକୁ ତଳକୁ ଚାଲନ୍ତୁ ନେଇଯିବା, ତଳକୁ ନେଇ ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବା। ବହୁତ ଜୋରରେ ରାଗିକି ଅଛି ସାପଟି, ଆପଣମାନେ ଦେଖୁଥିବେ ବହୁତ ଫୁର୍ତ୍ତିଲା ଅଛି। ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରାହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ପେଣ୍ଡୁ ପଶିଗଲା।
ନାହିଁ କି? ହଁ ଲୋ, କଠଉଛି। ହଁ ଲୋ।
ପଳେଇ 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 ପଳେଇବ।
ପୁରା ଫୁର୍ତ୍ତିଲା ଅଛି ସାପଟି।
ହଁ, ଭାରି ଚୁପଚାପ ଅଛି।
ଏଟା କୋଳଥିଆ?
ନାଇଁ ନାଇଁ।
ଏଟା କୋଳଥିଆ? ଏଟା କୋଳଥିଆ।
ତା ପଛରେ ଯୋଉ ଏଇ ଟାଇପର ଚିହ୍ନ ଅଛି, ଜାଣୁ ସେଟା ଆରାମସେ ନାଗ ସାପ। ଆ ନା କୋଳଥିଆ ନାଗ, ଗୋଖର ନାଗ, ଚମ୍ପା ନାଗ, ଗହମିଆ ନାଗ, ସବୁ ଗୋଟିଏ ସାପ।
ସବୁ ନାଗ।
ଆର ଅନେକ ନା, ସେମିତି କିଛି ନାଁ ନାହିଁ। ନାଗ ସାପ ସବୁ କେଳା ମାନେ ଆସି ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି। ପୁରା ଫୁର୍ତ୍ତିଲା ସାପ ଅଛି।
କିଏ ଦେଖିଲା?
ଯେତେ ନାଗ ଧରା ହେଲାନି, ଆ ଭଳିଆ ଫୁର୍ତ୍ତିଲା ସାପ ଧରା ହେଇନି। ପୁରା ଫୁର୍ତ୍ତିଲା।
ଘରେ ବସିକି
ଅଛି ସେ।
ସେଇ ସ୍କାଲାଇଟ୍ ଗୁଡାକ ସବୁ ପେପର ବି ଜରି ଦବ ଭିତର।
ସାପ ଯେତେବେଳେ କାମୁଡୁଛି, ମେଡିକାଲ ଯିବେ ସାଙ୍ଗେ ସାଙ୍ଗେ। ବୁଝିଲେ, ସାପ ଯେତେବେଳେ କାମୁଡୁଛି ମେଡିକାଲ ଯିବେ ସାଙ୍ଗେ ସାଙ୍ଗେ। କୌଣସି ଝଡ଼ା ଫୁଆଁ ଗୁଣିଆରେ ପଡ଼ିବେନି ଆପଣ। ତ ଆପଣମାନେ ଦେଖିପାରୁଥିବେ ସାପଟି କେତେ ଫୁର୍ତ୍ତିଲା ସାପ ଅଛି, ପୁରା ମାନେ ଫୁର୍ତ୍ତିଲା ନାଗ ସାପ। ପୁଣି କେମିତି ହେଉଛି ସେ କାମୁଡ଼ିବ ବୋଲି ପୁରା ଫୁର୍ତ୍ତିଲା ଅଛି। ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ମାନେ ଏଭଳିଆ ସାପ ପ୍ରଥମ ଥର ମୁଁ ଧରିଛି, ପୁରା ଫୁର୍ତ୍ତିଲା ସାପ, ନାଗ ସାପ। ତ ଭିଡ଼ିଓରେ ଆପଣମାନେ ଲାଗୁଥିବ ସହଜରେ ମୁଁ ଧରି ପକାଉଛି, ହେଲେ ବହୁତ କଷ୍ଟ। ଆପଣମାନେ ଭିଡ଼ିଓକୁ ଦେଖିକି ଏମିତି ଜମାରୁ କରିବେନି। ଆମେ ବର୍ଷ ବର୍ଷ ଧରି ଅଭିଜ୍ଞତା ଯୋଗୁଁ ଆମେ ଏମିତି କରିପାରୁଛୁ। ତ ଏଭଳିଆ ସାପ ଯେତେବେଳେ କାମୁଡ଼ିଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଆଁ ଗୁଣିଗାରିରେ ଆଦୌ ପଡ଼ିବେନି, କେଉଁଠିକି ଜଡ଼ିବୁଟି ଖାଇବାକୁ ଯିବେନି। ଗଦ ଫଦ କିଏ ଦେଉଛି ଟୋଟାଲି ଶୁଣିବେନି। ଆପଣ ମେଡ଼ିକାଲ ଯିବେ ଫାଷ୍ଟ, ତାପରେ ଯେଉଁଠିକି ଯାଆନ୍ତୁ। ତ ଚାଲନ୍ତୁ, ତାକୁ ବ୍ୟାଗରେ ଆପଣ ଦେଖିଲେ ସେ ଆରାମସେ ପଶିଗଲା। ତ ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବା। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେଉଁଠି ନେଇକି ଆମେ ଛାଡ଼ୁଛୁ। ବଢ଼ିଆ ଜାଗାରେ ଚାଲନ୍ତୁ, ତାକୁ ନେଇକି ରିଲିଜ୍ କରିଦେବା।
ଭାଇ ଶୁଣ, ଏ ସାପ କେତେ ଦିନ ରଖିବ?
ରଖା ରଖି ନାହିଁ, ସାଙ୍ଗେ ସାଙ୍ଗେ ଛାଡ଼ିବୁ।
ହଁ, ଛାଡ଼ିଦବନି ସାଙ୍ଗେ ସାଙ୍ଗେ।
ଏଇ ମୁଣ୍ଡିଆରେ ଛାଡ଼ିବନି?
ନା, ସିଏ ଆଡ଼େ ବଡ଼ ଆଡ଼େ ଯିବେ, ସିଏ ଛାଡ଼ିବେ।
ସିଆଡ଼େ ଆମେ ନେଇକି
ଏଟା ଭାଇ ରଖିବନି ବେଶୀ ସମୟ।
ତମ ଗାଁରୁ ତଡ଼ି ପାରେ।
ପେଣ୍ଡୁ ଭିତରେ ପଇଥିଲା।
ତ ଫାଇନାଲ ଆପଣ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ତାକୁ ରିଲିଜ୍ କରିଦେବ। ଏଇଟା ହେଉଛି ପଛଘର, ଦେଖିପାରୁଥିବେ ଜଙ୍ଗଲ ଜାଗା। ଯୋଉଠୁ ଧରିଲୁ ଅନେକ ଦୂରରେ ତାକୁ ଆଣିକି ଛାଡ଼ୁଛୁ ଜାଗାଟିର। ତ ଆମେ ଯେଉଁଠି ଯାଇଥିଲୁ ଜାଗାଟିର ନାଁ ହେଉଛି କାନପୁର ଝାରଗାଡ଼ିଆ। ତ ସେଇଠୁ ସାପଟିକି ଧରିକି ଆଣିଲୁ। ଆମ ଘରଠୁ ପ୍ରାୟ ହେବ 20-25 କିଲୋମିଟର ଦୂରରେ ହେବ ଜାଗାଟି। ତ ନାଗ ସାପଟି ଆପଣ ଦେଖିଲେ ପୁରା ଯାଇକି ତାଙ୍କ ଘର ତାଜା ଉପରେ ଥିଲା। କେମିତି ସେ ବସିଲା ଭଗବାନଙ୍କୁ ଜଣା। ତାଜା ଉପରେ ଯାଇକି ବସିଥିଲା। ପୁରା ମାନେ ଫୁର୍ତ୍ତିଲା ନାଗ ସାପ ଅଛି, ଫଣା ଉଠାଉଛି, ପୁଣି ପୁରା ଫୁର୍ତ୍ତିଲା ଢାମଣା ସାପ ଭଳିଆ ହେଉଥିଲା ଆପଣ ଦେଖିଲେ। ତ ସେଇଥିପାଇଁ କହୁଛି, ଭିଡ଼ିଓ ଦେଖିକି ଜମାରୁ ଏମିତି ଟ୍ରାଏ କରିବେନି। ସାପ କେତେବେଳେ କ'ଣ ତାଙ୍କ ମାଇଣ୍ଡ କେହି ବୁଝିପାରିବେନି। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା, ଆରାମସେ ସେଇଠି ରହୁ। ନାଗ ସାପ ଅଛି, ପୁଣି ଫୁଟିଲା ବହୁତ। ତ ଆପଣମାନେ ବୁଝିପାରୁଥିବେ କେମିତିଆ ସିଚୁଏସନ୍। ଯାରେ ଅମାନିଆ ନାଗ, ତତଲା ନାଗ ପୁରା। ଯା ଯା, ତ ଛାଡ଼ିଲୁ, ଯା ଯା, ଯିବ ଯିବ ହଉଛି, ଯା।
ଯାହା କ୍ୟାମେରା ନାହିଁ, ପଛ ପଛ ଯାଆନ୍ତୁ। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ନାଗ ସାପ ଥିଲା। ଏଭଳିଆ ସାପ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଆଁ ଗୁଣିଗାରିଠୁ ଆଦୌ ପଡ଼ିବେନି, ମେଡ଼ିକାଲ ଗଲେ ହିଁ ଆପଣମାନେ ଭଲ ହେଇପାରିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।